ମିଳିଲା କୋଭିଡ-19 ଅନୁଦାନ। ଲାୟନ୍ସ କ୍ଲବ ଭୁବନେଶ୍ୱର ଆନୁକୂଲ୍ୟରେ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନାଙ୍କ ସହଯୋଗରେ ଆଜି ଜଟଣୀର ମୁଣ୍ଡିଆ ସାହିରେ ଇଣ୍ଟରନ୍ୟାସନାଲ ଲାୟନ୍ସ ଫାଉଣ୍ଡେସନର କୋଭିଡ-19 ଅନୁଦାନ ସହାୟତାରେ ଶୁଖିଲା ଖାଦ୍ୟ, ସାନିଟାଇଜର, ସାବୁନ, ମାସ୍କ ଆଦି ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଲାୟନ୍ସ କ୍ଲବର ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ସୁରେନ ପଣ୍ଡା, ସୁରେଶ ଚନ୍ଦ୍ର ସାହୁ, ହେମନ୍ତ ଖୁଣ୍ଟିଆ, ଅମିୟ କୁମାର ବଡ଼ଜେନା, ମୁସ୍କାନ ମଙ୍ଗରାଜ, ଏମ୍ପି ପ୍ରତିନିଧି ପଦ୍ମଚରଣ ପ୍ରଧାନ, ଯୁବନେତା ମିଟ୍ଟୁ ମାର୍ଥା ଆଦି ଉପସ୍ଥିତ ଥିଲେ। ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, P9 news Odia.
ହଁ, ଆଜି ଜଟଣୀ ନଗରର ମୁଣ୍ଡିଆ ସାହି ବସ୍ତି ଅଞ୍ଚଳରେ ଲାୟନ୍ସ କ୍ଲବ ତରଫରୁ କିଛି ସହଯୋଗର ହାତ ଆମ ପାଖକୁ ଦେଖେଇଛନ୍ତି। ଏଠି ଯେଉଁ ଗରିବ ଲୋକମାନେ ଅଛନ୍ତି, କୋଭିଡ ଯେଉଁମାନେ ଆକ୍ରାନ୍ତ ଥିଲେ, ତାଙ୍କ ପାଇଁ କିଛି ଶୁଖିଲା ଖାଦ୍ୟର ବଣ୍ଟନ ବ୍ୟବସ୍ଥା ସେମାନେ କରିଛନ୍ତି। ଜଟଣୀ ନଗର ତରଫରୁ ଆମେ ତାଙ୍କୁ ବ୍ୟବସ୍ଥା ପାଇଁ ତାଙ୍କୁ ସହଯୋଗ କରୁଛୁ। ଲାୟନ୍ସ କ୍ଲବ ସବୁ ପଦାଧିକାରୀ ମାନେ ଏଠି ଉପସ୍ଥିତ ଅଛନ୍ତି। କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ ସେମାନେ ବ୍ୟବସ୍ଥା ରଖିଛନ୍ତି।
ପ୍ରଧାନ ସାଂସଦଙ୍କ ପ୍ରତିନିଧି ଜଟଣୀ। ଯାହା ହଉ, ଆଜି ଲାୟନ୍ସ କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କ ଆନୁକୂଲ୍ୟରେ, ଆମ ଜଟଣୀରେ ଆମ ସହଯୋଗରେ ଆଜି କିଛି ଶୁଖିଲା ଖାଦ୍ୟ ବଣ୍ଟନ ହେଉଛି ମୁଣ୍ଡିଆ ସାହି 7 ନମ୍ବର ୱାର୍ଡ଼ରେ। ସେଥିପାଇଁ ଲାୟନ୍ସ କ୍ଲବର ଯେତେ କର୍ମକର୍ତ୍ତା ଅଛନ୍ତି, ଆମର ବନ୍ଧୁମାନେ ଅଛନ୍ତି ଏବଂ ମୋର ଯେଉଁମାନେ ସବୁ ଅଛନ୍ତି ନିଡି ପିପୁଲ, ସେମାନଙ୍କ ସହଯୋଗରେ ଆଜି ବଣ୍ଟନ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ମୁଁ Lion Engineer Purnachandra Padhi, First Vice District Governor, Lions Club International District 322C4। ଆଜି ଆମ ଡିଷ୍ଟ୍ରିକ୍ଟ ତରଫରୁ ଆମର ଏଇ ଯେଉଁ LCF COVID-19 grant ବାବଦରେ ଆମର ଯେଉଁ ରିଲିଫ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆସିଛି, ତା ତରଫରୁ ଆମେ ଆଜି ଯେଉଁ ମୁଣ୍ଡିଆ ସାହି ବସ୍ତିରେ 200 ଜଣ ଲୋକଙ୍କୁ ଆମର ଡ୍ରାଇ ରାସନ ଦେବା ପାଇଁ ବ୍ୟବସ୍ଥା କରିଛୁ। ଆଉ ଆଜି ବର୍ତ୍ତମାନ ଆମେ ସେ ପ୍ରୋଗ୍ରାମ ଆରମ୍ଭ କରିବାକୁ ଯାଉଛୁ।